ତାକୁ ପ୍ରବାହ କରିକି ଚାଞ୍ଚିଦବ। ମୁଁ ଏଇ ପାଣି ଫୋପାଡ଼ିକି ଆଡ଼େ ପକେଇଦିଏ।
ଚଣାଟା ଏମିତି କଲେ ଭଲ ହୁଏ। ବିରିଟା ଏମିତି କଲେ ଭଲ ହୁଏ କି ନାହିଁ କେଜାଣି, ମୁଁ ଭାବେ ଗୁଣ୍ଡ ହେଇଯିବ।
କୋଉଥିରେ?
ସେଇଟାରେ, ଏଇ ଫାଳିକିଆରେ କଲେ ଗୁଣ୍ଡ ହଉନି ଏମିତି?
ଏଇ ଏକାଟା, ହେଇ ଯେମିତି କରିବ ଏମିତି, ଯେମିତି ହେଲେ ଗୁଣ୍ଡ ଟିକେ ହେଉଛି, ହବନି କୋଉଟା ହବ।
କୁଆଡ଼େ ପିଠାପଣା କରିକି ନବୁ କି କଣ ମ?
ପିଠା କୁଆଡ଼େ କରିକି ନେବି?
ନାଇଁ, କରିକି ଏତକ ଯାଇକି
ପିଠା କୁଆଡ଼େ କରିକି ନେବି? ଦିନେ ଛଡ଼ା ଦିନେ ତ ଯତକ ବିରି ରଖିଥିଲି ମୋର ସାରା ବର୍ଷ 2 ବର୍ଷ ଯାଇଥାନ୍ତା। ଦିନେ ଛଡ଼ା ଦିନେ ପିଠା କରିକି ସବୁ ସାରିଦେଲେ।
କରିକି ଖାଇଲ?
ଆଉ କିଏ ଖାଇଲେ ଯୋଉଦିନ।
କିଣି ସାରିଲୁନି?
କିଣିନି।
ଆର ବର୍ଷ କେତେ କିଣିଥିଲୁ?
ଆର ବର୍ଷ କିଣିନି। ମୋ ଭଉଣୀ ଯୋଗୁଁ, ମୋ ଭଉଣୀ ସବୁ ଯାକ ଦେଇଥିଲା ସାରା ବର୍ଷ। ସେଠୁ ମୋର ଜଣେ ଆମ ଗାଁରେ ଜଣେ ସଇ, ସିଏ ଦେଇଥିଲା 10 କେଜି ଖଣ୍ଡେ। ଆଉ କଜୁଲି ଘର କେତେ ଦେଇଥିଲେ, ଏମିତି ହେଇକିରି ହେଇଗଲା ଆଉ।
କଜୁଲି ଘର ଦାନ କରୁଛି କେମିତି? ମୋ ବିଲ ଧାନ କଲା ଯେ ମତେ ମୁଣ୍ଡିଟେ ଧାନ ଦେଲା।
କୋଉଟା ଦାନ କରିଛି କାହାକୁ?
ବିରି କହୁଛି।
ବିରି ଦେଇଥିଲା ସେ, ମୋତେ ଦେଇଥିଲା କ'ଣ ଏତେ ଏଇ ଏତିକି ବିରି ଦେଇଥିଲା।
ଏଇ ତକୁ କହୁଛୁ।
କେଜେ।
କେଜିଏ ବିରି।
କେଜିଏ ବିରି ମୋତେ ଦେଇଥିଲା। ଆଉ ସେ ତାର କ'ଣ ମୋର ବର୍ଷ ଯାକ ଗଲା ହାରି। ମୋର ଇଆଡ଼ୁ ଆୟା ମୋର ଭଉଣୀ, ମୋ ଭଉଣୀ ଅଧେ ଦିନ ତୁଲେଇଲା। ଆଉ ଯୋଉତକ ମୋ ସହି ଦେଲେ, ମୋ ସହି ଯୋଉ ଗଲା ହାରି କେତେ ଦିନ।
ଧାନ ଯେ ମୁଁ କହିଲି ଗୋଟେ ବସ୍ତା ଧାନ ଦେ। ସତ୍ୟ ଯାଇକି ବି କହିଲା, ଏତେ ଧାନ ପାଇଲୁ, ଗୋଟେ ବସ୍ତା ତାକୁ ଦେଉନୁ, ସେ ଅରୁଆ ଚାଉଳ କରିବେ ଦେଲାନି।
ଶୋଇପଡ଼ିଲେ କାମ ହବ।
ଚାକିରି ନ ଲାଗିଲେ ତୁ କାମ କରିବୁ, ଡେରି କରିବେ କରିବେ। ଆମେ ଆମର ବୁଝିକି ଏରା କରିକି କରିବା କଥା। ସିମେଣ୍ଟଟା ଆଣିବା ହାରି, ଆଉ ତୁ ଆଣିପାରିବୁ ଯାଇକି? ଯଦି ରବିବାରେ କାମ କରିବ, ସିମେଣ୍ଟ କୋଉଦିନ ଆଣିବୁ?
ଦୁଇଟା ଯାକ କରିଦେଲି। ଯୋଡ଼ା ଯାକ ବେଲ ପଣା କରିଦେଲି।
ଭଲ ଥିଲା।
ହେଲେ ପପୁ ଚମ୍ପେଶ୍ୱର ଯାଇଛି କି? ତମର ସିମେଣ୍ଟ ବସ୍ତା ଆଉ କେତେ ଅଛି? ସବୁ ସାରିଛ?
ଶେଷ।
ବାଲି ଶେଷ, ସିମେଣ୍ଟ ଆଉ ଆମକୁ କ'ଣ ବାଲି ଦେବ ଜବାବ ଦେଇଥିଲ? ବାଲି ଦବ ବୋଲି ଜବାବ ଦେଇଥିଲା ପପୁ।
କ'ଣ?
ଆମକୁ ବାଲି ଦବ ପରା ଏଇ ପଲସରାକୁ, କେତେ ଗାଣ୍ଡୁଆ ଯାହା ଲାଗିବ।
ପାଣି ଟିକେ।
ଠିକ ଅଛି, ଆଉ 10 ଗାଣ୍ଡୁଆ ହବ।
କେତେ?
ତାର 4974 ହେଲା, 4700 ଦେଇଦେଲି, 4700 ଦେଇଥିଲି, 274 ଟଙ୍କା ଆଉ ରହିଥିଲା, ଆଉ ଆଣିଥିଲେ 304 ଟଙ୍କାର। 578 ଟଙ୍କା ଆଉ କ'ଣ। ଆଜି କେତେ ତାରିଖ ହେଲା? 12।
ହୁଁ।
12 3।
ଆଉ ଅଛି?
ହୁଁ, ଆଳୁ ଅଛି।
ନଡ଼ିଆ ତେଲ। କେତେ ଗ୍ରାମ କିରେ?
ହଁ, ଯୋଉଟା ହଉ ଚଳିବ।
ଏଇଟା ନଡ଼ିଆ। ବୋଉ ଖାଇବନି?
ବୋଉ ମନା କଲା। ଆଣିଥ, ଫ୍ରିଜରେ ରଖିଥାଅ। ଆଉ ଗୋଟେ ଆଣିଲନି, ଫ୍ରିଜରେ ରଖିଦେଇଥାନ୍ତ, ପଛରେ କାଳେ ବୋଉ ଖାଇବେ।
ଆଉ ଗୋଟେ ଦେଇଦେବି। ପଇସା ନେଇ ତୋର ଗୋଟେ ହବନି, ତୋର ତୋର ଗୋଟେ ଭଲ ଟାଇମ୍ 30 ଟଙ୍କା ଦେଇକି ଆମେ 10। ଘର ଭିତରେ ଥିଲେ।
ଆଗରୁ ବଡ଼ ବଡ଼ ଆଇସ୍କ୍ରିମ୍ ଆସେ, ଏବେ ଛୋଟିଆ ଛୋଟିଆ କରିଦେଲେଣି ସବୁ।
ଲମ୍ବା।
ଥରେ କଟକ ଯାଇଥିଲି ମୋନା, ଖାଦ୍ୟ ଖାଇପାରିଲୁନି, କ'ଣ ଅସୁବିଧା ହେଲା, କେଉଁଠି ଖାଇପାରିଲୁନି। ମୋ ମୁଣ୍ଡ ଦେହ କ'ଣ ହେଇଗଲାଣି, ଖରା। କୁଆଡ଼େ ଯାଇଥିଲୁ କ'ଣ ବି କେଜାଣି, ମୋ ମନେ ପଡ଼ୁନି। ମୋତେ ନେଇଗଲେ, ଗୋଟେ କେତେ ଦାମର ଆଇସ୍କ୍ରିମ୍ଟେ ଖୋଇଦେଲେ। ଭଲ ଦାମିକା ଆଇସ୍କ୍ରିମ୍ଟେ ଖୋଇଦେଲେ। ସିଏ ଖାଇଲେ, ମୁଁ ଖାଇଲି। ମୁଁ ଚାଙ୍ଗା ହେଇଗଲି। ଆଉ କିଛି ଖାଇଲୁନି, ଆଇଲୁ ଘରକୁ। ସେ କଦଳୀ ଖାଇଥିଲେ।
ସିଏ ତ ବେଶୀ ଯେତେବେଳେ କଦଳୀ ବସରେ ଚଢିଲା ମାନେ କଦଳୀ ଖାଇବେ କଦଳୀ।
କଦଳୀ ଖାଇବେ। ମୋର ନୁହଁ।
ଏଇ ସୁନା କିଣିବାକୁ ଯାହା।
ଆଁ?
ସୁନା ଲୁଗାପଟା।
ହେଇଥିବ, କୁଆଡ଼େ ତ ଯାଇଥିଲୁ ଯେ।
ହେଇଥିବ।
ଖାଇପାରିଲୁନି କୋଉଠି, ବେଳ ବାଟ ହେଲାନି। ମୁଁ କହିଲି ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି, ଚେତା ପଡ଼ିଯିବ, ଖରା ଯୋଗୁକୁ ଆଇସ୍କ୍ରିମ୍ ଖାଇଲା।
ଏ ଏତକ ଯାକ ଆଗ ଖାଅ।
ଛଡ଼େଇକି ଆଗ ସାରେ, ତାପରେ ଖାଇବା କଥା ଚିନ୍ତା କରିବି।
ଏଇଠି କଂସାରେ ଅଛି ଆହୁରି, ଦେ ଆଣୁନ ସେଇଟାକୁ।
ଏଇ ତ କେତେ
କରିନ?
ହଁ, କରାହେଇଛି।
ଆଉ ଗୋଟେ ଭାଜିଦେଲୁ, ପଛକୁ ଖାଇଦେଲୁ।
ମାନେ ଆର ଅଧା ଇଏ ଯେତିକି ଅଛି ସେତିକି କରିଛ?
ହଁ।
ଏଁ?
ଚକୁଳି ପିଠା ଟାଇପ୍ର ତ ଦିଟା ହେଲା ଆଉ।
ଏଇଟା ରହିଗଲା ଯୋଉ ଖସିଲାନି, ଏଇଟା ଆଜି ସାଙ୍ଗେ ସାଙ୍ଗେ ଗଳି ପଡ଼ିବ ମେଥି ଦେଲେ ନା ବୋଉ?
ବସ, ବସିକି ବାଛ।
ସବୁ ଛଡ଼େଇ ପାରିବି, ଯୋଉଟେ ନେଇଗଲେ ପଣସ କଠାରୁ।
ଆହୁରି ବସ୍ତାରେ ଏତକ ଅଛି। କହିଲେ ଆହୁରି ବସ୍ତାରେ ଏତକ ଅଛି।
ନା, ଗୋଟେ ଗୋଟେ ବାହାରୁଛି ଭଲ, ଗୋଟେ ଗୋଟେ ହେଇ ଆସୁଛି ଆଉ।
ବେଶୀ ହେଇନି କଢ଼, ପତ୍ର ଗୁଡ଼ାକ ବେଶୀ ଅଛି।